ପିଲାମାନେ, ମନରେ ପ୍ରଶ୍ନ ଉଠେ, ଫାଷ୍ଟେଷ୍ଟ ଫାଷ୍ଟ ଗୋଟିଏ ସେକେଣ୍ଡରେ ରେଜଲ୍ଟ କେମିତି ପାଇବି, ଫାଷ୍ଟେଷ୍ଟ ଫାଷ୍ଟ? କାହିଁକିନା ସେତେବେଳେ ବହୁତ ୱେବସାଇଟ୍ ଗୁଡ଼ିକ ଜାମ୍ ହେଇଯାଏ। ତେଣୁ ଯେତେ ୱେବସାଇଟ୍ ହଉ ତୁମେ ଦେଖିପାରନି। କେମିତି ରେଜଲ୍ଟ ଦେଖିବି ଯେ ତୁରନ୍ତ ଦେଖିବି, ସମସ୍ତଙ୍କଠୁ ଆଗରେ ଦେଖିବି ମୋର ରେଜଲ୍ଟ? ତାହେଲେ କ'ଣ କରିବେ? SMS ପଥ ଗୋଟେ ଅଛି, SMS ପାଇଁ ଜାରି କରିଛି। SMS କେମିତି କରିବେ ନା ଦେଖନ୍ତୁ, SMS ତୁମର ମୋବାଇଲରେ ଫ୍ରି SMS ସମସ୍ତଙ୍କର ଅଛି। ତେଣୁ ଫ୍ରି SMS କ'ଣ କରିବେ ନା ଓପେନ୍ SMS ଆପ୍ଲିକେସନକୁ ଓପେନ୍ କରିବେ। SMS ଆପ୍ଲିକେସନକୁ ଓପେନ୍ କରିବେ, SMS ପାଇଁ ରେଡ଼ି ରହିବେ ଏବଂ କ'ଣ ଲେଖିବେ? ଲେଖିବେ, ବଡ଼ ବଡ଼ ଅକ୍ଷରରେ ଲେଖିବେ, କ୍ୟାପିଟାଲ ଅକ୍ଷରରେ ଲେଖିବେ result, RESULT, result। Result ଲେଖିବେ 4 FOR 4 12, okay, result 4 12 ଲେଖିବେ, 1 2 ବୋଲି 12 ଲେଖିବେ। ତାପରେ ସ୍ପେସ୍ ଦେବେ। ସ୍ପେସ୍ ଯେଉଁଠି ଦେବେ ମୁଁ କହିଦେଉଛି, ରେଜଲ୍ଟ ପରେ ସ୍ପେସ୍, 4 ପରେ ସ୍ପେସ୍, ତାପରେ 1 2 ଲେଖିବେ। ତାପରେ ରୋଲ୍ ନମ୍ବର ତୁମର ନିଜର ଲେଖିବେ, ରୋଲ୍ ନମ୍ବର ଲେଖିବେ। ରୋଲ୍ ନମ୍ବର ଲେଖିଲା ପରେ ତାପରେ କ'ଣ କରିବେ? ରୋଲ୍ ନମ୍ବର ଲେଖିଲା ପରେ ପଠେଇଦେବେ ତାହାକୁ। କାହାକୁ ପଠେଇବେ ନା ନମ୍ବରଟାକୁ ମନେ ରଖନ୍ତୁ, ନମ୍ବରଟା ହେଉଛି 56263, 56263। ପିଲାମାନେ, ଏଇ ନମ୍ବରଟାକୁ ପଠେଇଦେବେ, 56263କୁ ପଠେଇଦେବେ। ପଠେଇଦେଲା ପରେ ଟିକିଏ ସମୟ ପରେ ତ ତୁରନ୍ତ ଗୋଟେ ସେକେଣ୍ଡ ପରେ a text regarding CHSE Odisha class 12 result ର ଆସିଯିବ, ତମକୁ ଡେଲିଭର ହେଇଯିବ, ତମେ ପାଇଯିବ ସେଇ ରେଜଲ୍ଟଟିକୁ, ତମେ ନିଜ ରେଜଲ୍ଟଟିକୁ ପାଇଯିବ। ଏବଂ ତାପରେ ସେଇ ରେଜଲ୍ଟଟିକୁ ଗୋଟେ ସ୍କ୍ରିନସଟ୍ ରଖିବେ, ସ୍କ୍ରିନସଟ୍ଟାକୁ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରିବେ। ତେଣୁ ସବୁଠାରୁ ସିଓରେଷ୍ଟ ମେଥଡ଼, ଜଲ୍ଦି ମେଥଡ଼ ହେଉଛି SMS method. ସେ SMS method କାହିଁକି ନା ସେଇ ସମୟରେ ବହୁତ ପ୍ରୋବ୍ଲେମ୍ ହୁଏ, ସବୁ ୱେବସାଇଟ୍ ଜାମ୍ ହେଇଯାଏ, ସମସ୍ତେ ଲାଗି ପଡ଼ନ୍ତି ଖୋଲିବା ପାଇଁ। ତେଣୁ ଯେତେ ୱେବସାଇଟ୍ ଅଛି, ଯେମିତିକି odisharesults.gov.in, ସେ ମଧ୍ୟ ହ୍ୟାଙ୍ଗ ହେଇଯାଏ, କିମ୍ବା CHSE Odisha ମଧ୍ୟ ହ୍ୟାଙ୍ଗ ହେଇଯାଏ, ଯେହେତୁ ତା ସହିତ କନେକ୍ଟ ଅଛି। ତେଣୁ ଇଣ୍ଡିଆ ରେଜଲ୍ଟସ୍ ମଧ୍ୟ ହ୍ୟାଙ୍ଗ ହେଇଯାଏ। ତେଣୁ କ'ଣ ହୁଏ ନା SMS ହିଁ ଗୋଟିଏ ପଥ, କାହିଁକିନା ସେତେବେଳେ ମାନେ ଇଣ୍ଟରନେଟ୍ ସ୍ପିଡ୍ ଚାଲେନି, ଡିଜି ଲକରରେ ମଧ୍ୟ ଆସିନଥାଏ ରେଜଲ୍ଟ, ଡିଜି ଲକରରେ ମଧ୍ୟ ଟିକେ ବିଳମ୍ବ ହୁଏ, ଆସିନଥାଏ ରେଜଲ୍ଟ। ତେଣୁ SMS ଗୋଟିଏ ପଥ ହେଉଛି SMS, ସେଇଟା କେବେ ବି ହ୍ୟାଙ୍ଗ ହୁଏ ନାହିଁ, ଷ୍ଟ୍ରଙ୍ଗଲି ମାନେ ସେଟାରେ ପଠେଇଦେଲା ମାନେ ତୁରନ୍ତ ଆସିଯାଏ ରେଜଲ୍ଟ। ତେଣୁ ଏହି ପଥଟାକୁ ଆପଣେଇବେ ଯଦି ରେଜଲ୍ଟ ପାଇପାରୁନାହାନ୍ତି ଇଣ୍ଟରନେଟ୍ରେ, ତେଣୁ ନିଶ୍ଚୟ SMSରେ ପାଇପାରିବେ। ତେଣୁ ଗୋଟିଏ ସେକେଣ୍ଡରେ ଦେଖିପାରିବେ। Thank you very much. ସମସ୍ତଙ୍କୁ ସେୟାର କରିବେ ନିହାତି। ରହିଲି, ବନ୍ଦେ ଉତ୍କଳ ଜନନୀ।